ମୃତ୍ୟୁଦଣ୍ଡାଦେଶକୁ ରଦ୍ଦ କଲେ ହାଇକୋର୍ଟ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। 2019 ଜାନୁଆରୀ 20 ତାରିଖରେ ଅନୁଗୁଳ କାଙ୍ଗୁଲାରେ ଜଣେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ଏହି ମାମଲାରେ ଅନୁଗୁଳ ପକ୍ସୋ କୋର୍ଟ ଅଭିଯୁକ୍ତ ଅନାମ ଦେହୁରୀକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। 36 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ବିଚାର ପରେ ରାୟ ଶୁଣାଇଥିଲେ ଅତିରିକ୍ତ ଜିଲ୍ଲା ଜଜ୍। ମୃତ୍ୟୁଦଣ୍ଡାଦେଶ ସ୍ପଷ୍ଟ କରିବା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ଏହା ସହିତ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ ଅଭିଯୁକ୍ତ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମାମଲାର ପୁନର୍ବିଚାର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
20/1/2019ରେ ଅନୁଗୁଳର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଯେଉଁଥିରେ କି ହତ୍ୟା, ଧର୍ଷଣ ଏବଂ ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରି ହେଇଥିଲା। ଅନାମ ଦେହୁରୀ ଆଲିଆସ ଶ୍ରୀନିବାସ ଦେହୁରୀଙ୍କ ନାଁରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ସେ ଟ୍ରାଏଲ୍ ଫେସ୍ କରିଥିଲେ। 26/7/2019ରେ ତାଙ୍କୁ ପକ୍ସୋ କୋର୍ଟ, ସ୍ପେଶାଲ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ତା ବିରୁଦ୍ଧରେ ମଧ୍ୟ ଟ୍ରାଏଲ୍ କୋର୍ଟ ହାଇକୋର୍ଟକୁ କନଫର୍ମେସନ୍ ମାଗିଥିଲେ। ଅନୁରୂପ ଭାବେ ଆମେ ମଧ୍ୟ ମୁଦଲା ତରଫରୁ ଆଉ ଗୋଟିଏ ଅପିଲ ଦାୟର କରିଥିଲୁ। ସମସ୍ତ କେସ୍କୁ ଶୁଣାଣି କରି ହାଇକୋର୍ଟ ଜଜମେଣ୍ଟ ରିଜର୍ଭ ରଖିଥିଲେ। ଆଜି ଜଜମେଣ୍ଟ ପ୍ରକାଶ ପାଇଲା। ସେଥିରେ ଅନରେବଲ୍ ହାଇକୋର୍ଟ ସେଥିରେ ସେ ଜଜମେଣ୍ଟକୁ ସେଟାସାଇଡ଼ କଲେ। ସେଟାସାଇଡ଼ କରି କେସ୍ଟିକି ପୂର୍ଣ୍ଣ ଶୁଣାଣି ପାଇଁ ପୁଣି ନିମ୍ନ ଅଦାଲତକୁ ଫେରାଇ ଦେଇଛନ୍ତି।